ଫ୍ରେଣ୍ଡସ୍, ଏବେ ଋତୁ ପରିବର୍ତ୍ତନର ସମୟ ଆସିଗଲାଣି, ଥଣ୍ଡା ଗରମ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ଥଣ୍ଡା, କାଶ, ଗଳା ଦରଜର ସମସ୍ୟା ବି ଅଧିକାଂଶରେ ହେଇଥାଏ। ଏଥିରେ କୌଣସି ବୟସର ସୀମା ନଥାଏ। ଛୋଟ ପିଲାମାନଙ୍କୁ ବି ହୁଏ, ବଡ଼ ବୟସ୍କମାନଙ୍କୁ ମଧ୍ୟ ଏ ସମସ୍ୟା ହେଇଥାଏ। ଅନେକ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନଙ୍କୁ ଏଲର୍ଜି ସମସ୍ୟା ଯୋଗୁଁ ବି ସେମାନଙ୍କର ଥଣ୍ଡା, କାଶ, ଗଳା ଦରଜର ସମସ୍ୟାଟା ଦେଖାଯାଇଥାଏ। ତେବେ ଆଜିର ଭିଡ଼ିଓରେ ଆପଣ ଜାଣିବେ ଘରୋଇ ଉପଚାର, ଯାହା ଆପଣଙ୍କର ଗୋଟେ ଦୁଇଟା ଦିନରେ ହିଁ ଥଣ୍ଡା, କାଶ, ଗଳା ଦରଜର ସମସ୍ୟାକୁ ଭଲ କରିପାରିବ। କିଛି ବି ଆପଣଙ୍କୁ ଏଥିପାଇଁ କଷ୍ଟ ସେମିତି କରିବାକୁ ପଡ଼ିବନି। ବହୁତ ଇଜିଲି ଆପଣମାନେ ଏହାର ସମାଧାନ ପାଇପାରିବେ। ଏହା ସହିତ ଜାଣିବେ, ଯେଉଁମାନଙ୍କର ଏଲର୍ଜି ପାଇଁ ଥଣ୍ଡା କାଶ ସବୁବେଳେ ଲାଗି ରହୁଛି, ତ ସେମାନେ ଏହା ପାଇଁ କ'ଣ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏ ଇଣ୍ଟରେଷ୍ଟିଂ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ହୁଏତ ବେଲ୍ ଆଇକନ୍କୁ ପ୍ରେସ୍ କରୁନାହାନ୍ତି, ତେବେ ହୁଏତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି। ଆପଣମାନେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଅଲ୍ ନୋଟିଫିକେସନ୍ସ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏହି ଋତୁ ପରିବର୍ତ୍ତନ ସମୟରେ ଯେହେତୁ ବଡ଼ିର ଇମ୍ୟୁନିଟି କମିଥାଏ, ତ ସେଥିପାଇଁ ଥଣ୍ଡା କାଶ ଜନିତ ସମସ୍ୟା ଅଧିକ ମାତ୍ରାରେ ଦେଖାଯାଏ। ଥଣ୍ଡା କାଶଟା ସେତେବେଳେ ହିଁ ହୁଏ ଯେତେବେଳେ ବାହାରର କୌଣସି ଜୀବାଣୁ, ଭୂତାଣୁ ଆପଣଙ୍କ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରନ୍ତି, ଆଉ ସେତେବେଳେ ଆପଣଙ୍କ ଇମ୍ୟୁନିଟି ତା ସହିତ ଲଢ଼େଇ କରେ। ଆଉ ଯେତେବେଳେ ଆପଣଙ୍କର ଇମ୍ୟୁନିଟି ଡାଉନ୍ ଥିବ, ତ ସେହି ସମୟରେ ଥଣ୍ଡା, କାଶ, ଗଳା ଦରଜର ସମସ୍ୟାଟା ଅଧିକ ମାତ୍ରାରେ ଦେଖାଯାଇଥାଏ। ତେବେ ଋତୁ ପରିବର୍ତ୍ତନ ସମୟରେ ଏଭଳି କାହିଁକି ହୁଏ? କାରଣ ଯେତେବେଳେ ବି ଏଇ ସମୟରେ ବର୍ଷା ଲାଗି ରହେ, ସେତେବେଳେ ଥଣ୍ଡା ପଡ଼ିଯିବ, ଆଉ ଯେତେବେଳେ ବର୍ଷା ଛାଡ଼ିଯିବ, ସେତେବେଳେ ଗରମ ପଡ଼ିଯିବ। ଟେମ୍ପରେଚର ସବୁବେଳେ ଅପ୍ସ ଆଣ୍ଡ ଡାଉନ୍ ହୁଏ ଏବଂ ତା ଦ୍ୱାରା ହ୍ୟୁମିଡ଼ିଟି ବି ବହୁତ ଅଧିକ ହେଇଥାଏ, ଜୀବାଣୁ ଏବଂ ଭୂତାଣୁମାନଙ୍କର ସଂଖ୍ୟା ବି ବଢ଼ିଥାଏ। ତ ସେଥିପାଇଁ ଥଣ୍ଡା, କାଶ, ଗଳା ଦରଜର ସମସ୍ୟା ଅଧିକ ମାତ୍ରାରେ ଦେଖାଯାଇଥାଏ। ତେବେ ଏହା ପାଇଁ ଆପଣମାନେ କ'ଣ ଛୋଟ ଛୋଟ ଉପଚାର କରିପାରିବେ? ନମ୍ବର 1, ଯଦି ଥଣ୍ଡା ପାଇଁ ଆପଣଙ୍କର ନାକ ବନ୍ଦ ହେଇଯାଉଛି, ଥଣ୍ଡା ବହୁତ ଅଧିକ ହେଇଛି, ଏହା ସହିତ ଆପଣଙ୍କର କଫ୍ର ସମସ୍ୟା ମଧ୍ୟ ହେଉଛି, ଗଳା ଦରଜ ହେଇଛି ଏବଂ ଆପଣଙ୍କର କାଶ ବି ହେଉଛି, କାଶରେ ଆପଣଙ୍କର କଫ୍ ବି ଆସୁଛି, ତ ସେଥିପାଇଁ ଆପଣମାନେ ଗୋଟେ ପତିଲାରେ ପାଣି କିଛି ଗରମ କରିଦିଅନ୍ତୁ। ପାଣିରେ ଆପଣମାନେ ଜୁଆଣି 1 ଚାମଚ ପକାଇଦେବେ। ଜୁଆଣି ଭଲ ଭାବରେ ଯେତେବେଳେ ପାଣି ସାଙ୍ଗରେ ଫୁଟିଯିବ, ସେଇ ପାଣିକୁ ଆପଣମାନେ କାଢ଼ିଦେବେ। ଯଦି ଆପଣଙ୍କ ପାଖରେ ପୁଦିନା ପତ୍ର ଆଭେଲେବଲ୍ ଅଛି, ତେବେ ପୁଦିନା ପତ୍ର ବି 7-8ଟି ସେଥିରେ ଆପଣମାନେ ପକାଇ ଦିଅନ୍ତୁ। ଭଲ ଭାବରେ ଯେତେବେଳେ ପାଣିଟି ଫୁଟିଯିବ, ଏଇ ପାଣିକୁ ଆପଣମାନେ କାଢ଼ି ଆଣିବେ। ଯେତେବେଳେ ଷ୍ଟିମ୍ ବାହାରୁଥିବ, ଆପଣମାନେ ଗୋଟେ କପଡ଼ାକୁ ନିଜ ମୁଣ୍ଡ ଉପରେ ଘୋରେଇକି ଷ୍ଟିମ୍ ନେଇଯିବେ। ସେଥିରେ କ'ଣ ହେବ? ସେ ଯେଉଁ ଷ୍ଟିମ୍ରେ ଜୁଆଣିର ଗନ୍ଧ ଗଲା, ଜୁଆଣିର ଯେଉଁ ଔଷଧୀୟ ଗୁଣ ରହିଛି, ସିଏ ସବୁ ଆପଣଙ୍କ ନାକ ଭିତରକୁ ଯିବ। ଏହା ସହିତ ପୁଦିନାର ଔଷଧୀୟ ଗୁଣ ମଧ୍ୟ ଆପଣଙ୍କ ନାକ ଭିତରୁ ଯିବ। ଯଦି ପୁଦିନା ଆପଣଙ୍କ ପାଖରେ ନାହିଁ, ତେବେ ବି କେବଳ ଜୁଆଣି ଆପଣମାନେ ପକାଇକି ଷ୍ଟିମ୍ ନେଇପାରିବେ। ଜୁଆଣିରେ ବହୁତ ଅଧିକା ଔଷଧୀୟ ଗୁଣ ରହିଛି, ଯାହା ଆପଣଙ୍କର ଥଣ୍ଡା କାଶକୁ ଭଲ କରେ। ଆପଣଙ୍କ ଗଳା ଦରଜରେ ଯଦି ଇନଫେକ୍ସନ୍ ଯୋଗୁଁ ଥଣ୍ଡା ସମସ୍ୟା ରହୁଛି କିମ୍ବା ଇନଫେକ୍ସନ୍ ଯୋଗୁଁ ଦରଜ ହେଇଯାଇଛି, ତ ସେ ସମସ୍ୟାକୁ ଦୂର କରିବ, କଫ୍କୁ ବାହାର କରିବାରେ ହେଲ୍ପ କରିବ। ଏହା ସହିତ ଆପଣଙ୍କର ଥଣ୍ଡା ପାଇଁ ଯେଉଁ ନାକ ବନ୍ଦ ହେଇଯାଇଛି, ନାକ ବନ୍ଦ ହେବାର ସମସ୍ୟାକୁ ମଧ୍ୟ କ୍ଲିୟର କରିବ। ତ ଅଲ୍ ଅଫ୍ ଅଲ୍ ଯେତେ ବି ସମସ୍ୟା ରହିଛି ଥଣ୍ଡାର, ଯେମିତିକି ନାକ ବନ୍ଦ ହେବା, ଯେମିତିକି କଫ୍ ବାହାରିବା ଏବଂ କାଶ ରହିବା, ସେ ସମସ୍ୟା ଆପଣଙ୍କୁ ଦୂର ହେଇପାରିବ କେବଳ ଏଇ ଗୋଟେ ଯଦି ଷ୍ଟିମ୍ ନେଉଛନ୍ତି ଆପଣମାନେ ପାଣି ସାଙ୍ଗରେ ଜୁଆଣିକି। ଆପଣଙ୍କର କାଶ ହେଉଛି, କାଶ ସାଙ୍ଗରେ ଆପଣଙ୍କର କଫ୍ର ସମସ୍ୟା ବି ହେଇଛି, ଆପଣ ଲଙ୍ଗସ୍ ବହୁତ ଭାରି ଭାରି ଲାଗୁଛି, ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଉଛି, ଏହା ସହିତ ଆପଣଙ୍କର ଥଣ୍ଡା ମଧ୍ୟ ବହୁତ ଜୋରେ ଆପଣଙ୍କୁ ଲାଗୁଛି, ତ ଏଥିପାଇଁ ଆପଣମାନେ ଲବଙ୍ଗ କିଛି ଗୁଣ୍ଡ କରିଦିଅନ୍ତୁ। ଲବଙ୍ଗ ଗୁଣ୍ଡକୁ ଆପଣମାନେ 1 ଚାମଚ ମହୁରେ ମିଶାଇବେ। ଗୋଟେ ଚୁଟକି ଲବଙ୍ଗର ଗୁଣ୍ଡ ହେଇଥିବା ଦରକାର। ତାକୁ ଆପଣମାନେ 1 ଚାମଚ ମହୁରେ ମିଶାନ୍ତୁ ଏବଂ ସେଇ ମିଶ୍ରଣକୁ ଆପଣମାନେ ଚାଟି ଚାଟି କରିକି ଅଳ୍ପ ଅଳ୍ପ ଚାଟିବେ। ଅଳ୍ପ ଅଳ୍ପ ଚାଟି କରି 2-3 ଥର ଦିନକୁ ଏଭଳି ଭାବରେ ସେବନ କରିବେ। ଏଇ ଯେଉଁ ରେମେଡ଼ିଟା ଆପଣଙ୍କୁ କହିଲି, ଲବଙ୍ଗରେ ବହୁତ ଅଧିକା ଥଣ୍ଡା କାଟିବାର କମ୍ପାଉଣ୍ଡ ଅଛି, ଯାହା ଆପଣଙ୍କର ଥଣ୍ଡା କାଟିବାକୁ ବହୁତ ହେଲ୍ପ କରିବ ଏବଂ ଏହା ସହିତ ଆପଣଙ୍କର କଫ୍କୁ ବାହାର କରିବାରେ ମଧ୍ୟ ହେଲ୍ପ କରିବ। ଯଦି ଆପଣଙ୍କର ଗଳା ଦରଜର ସମସ୍ୟା ହେଉଥିବ, ତ ଚାଟି ଚାଟିକି ମହୁ ଖାଇବା ଦ୍ୱାରା ଆପଣଙ୍କ ଗଳା ପାଖରେ ଯେଉଁ ଇନଫେକ୍ସନ୍ ହେଇଥିବ, ଯେଉଁଥିରେ କି ଦରଜ ହେଉଛି ଆପଣଙ୍କୁ, ତ ସେଇ ଇନଫେକ୍ସନ୍ ବି ଆପଣମାନଙ୍କର କମିଯିବ। ଏଇ ରେମେଡ଼ିଟି ଆପଣମାନେ ଦିନକୁ 2ରୁ 3 ଥର କରନ୍ତୁ। ଦେଖିବେ, ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କର କଫ୍ ବାହାରିବାରେ ଲାଗିବ ଏବଂ କାଶ ଆପଣଙ୍କର କମିଯିବ। ଯେତେବେଳେ ଲଙ୍ଗସରୁ କଫ୍ ଆପଣଙ୍କର ବାହାରିଯିବ, ସେତେବେଳେ ଅଟୋମେଟିକ୍ ଥଣ୍ଡାର ସମସ୍ୟା ମଧ୍ୟ ଆପଣଙ୍କର କମିଯିବ। ନମ୍ବର 3, ଆପଣମାନେ ଏକ ବର୍ତ୍ତନରେ 1 ଗ୍ଲାସ୍ ପାଣିକୁ ଭଲ ଭାବରେ ଫୁଟାନ୍ତୁ। ସେଥିରେ ଆପଣମାନେ 1 ଚାମଚ ଭରି କରି ଲୁଣ ପକାଇବେ ଏବଂ ସେଇ ପାଣିକୁ ଆପଣମାନେ ଭଲ ଭାବରେ ଫୁଟେଇବେ। ଯେତେବେଳେ ଆପଣଙ୍କୁ କୁହାଯାଏ ଯେ ଗରମ ପାଣିରେ ଗଳଗଳ କରିବା ପାଇଁ, ତ ଆପଣମାନେ କ'ଣ କରନ୍ତି? ଟିକେ ପାଣିକୁ ଉଷୁମ କରିଦେଲେ, ସେଥିରେ ଲୁଣ ପକାନ୍ତୁ ତ ନ ପକାନ୍ତୁ।
ଆପଣମାନେ ଗଳଗଳ କରନ୍ତି, ସେଥିରେ କିଛି ବି ଲାଭ ହୁଏନି। କିନ୍ତୁ ଆପଣମାନେ ମୁଁ ଯେଉଁ ମେଥଡ଼ କହୁଛି, ସେଇ ମେଥଡ଼ରେ ଆପଣମାନେ କରନ୍ତୁ, ନିଶ୍ଚିତ ଆପଣଙ୍କୁ ବେନିଫିଟ୍ ମିଳିବ। ଆପଣମାନେ ଏକ ଗ୍ଲାସ୍ ପାଣି ନେଇଯିବେ, ସେଥିରେ 1 ଚାମଚ ଲୁଣ ପକାଇବେ, ଭଲ ଭାବରେ ତାକୁ ଫୁଟେଇବେ। ତାପରେ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ଯେଉଁଟାକି ଆପଣଙ୍କ ପାଟି ସହିପାରିବ। ଏବଂ ସେଇ ପାଣିକୁ ଆପଣମାନେ ଦିନକୁ 3ରୁ 4 ଥର ଗଳ ଗଳ କରିବେ, ତଣ୍ଟି ପାଖରେ ରଖିବେ, ଗରାରେ କରିବେ ଏବଂ ତାପରେ ତାକୁ ବାହାରକୁ ବାହାର କରିଦେବେ। ତ ଏଭଳି ଭାବରେ ଯେତେବେଳେ ଦିନକୁ 3ରୁ 4 ଥର ଆପଣ କରିବେ, ଆପଣଙ୍କ ତଣ୍ଟି ଦରଜ, ଗଳା ପାଖରେ ଯେଉଁ ଦରଜ ହେଉଛି ସେ ବି କମିବ, ଆପଣଙ୍କର କଫର ସମସ୍ୟା ବି କମିବ, କାଶ ବି କମିବ, ଥଣ୍ଡା ସମସ୍ୟା ବି କମିଥାଏ ଏଥିରେ। ଥଣ୍ଡା ସମୟରେ ଆପଣମାନେ ଦିନକୁ 2ରୁ 3 ଥର କାଢ଼ା ବନେଇକି ପିଅନ୍ତୁ। କାଢ଼ାରେ ଆପଣମାନେ ଲବଙ୍ଗ ପକାଇବେ, ଗୁଜୁରାତି ପକାଇବେ, ଡାଲଚିନି, ତେଜପତ୍ର, ତୁଳସୀ ପତ୍ର, ଏଇ ସବୁକୁ ଆପଣମାନେ ଭଲ ଭାବରେ ଛେଚିକି ପକାନ୍ତୁ, କାଢ଼ା କରନ୍ତୁ ଏବଂ ଏଇ କାଢ଼ାକୁ 2ରୁ 3 ଥର ଆପଣମାନେ ପିଅନ୍ତୁ। ଉଷୁମ ଥିବା ଅବସ୍ଥାରେ ପିଇବେ ଏବଂ ସ୍ପେଶିଆଲି ରାତିରେ ଶୋଇବା ପୂର୍ବରୁ ଆପଣମାନେ ପିଇବେ। ଦିନକୁ ଯଦି ଦୁଇଥର ପିଉଛନ୍ତି ଠିକ୍ ଅଛି, କିନ୍ତୁ ରାତିରେ ଡିନର କରିସାରିବା ପରେ ଯେତେବେଳେ ଶୋଇବାକୁ ଯିବେ ବେଡ୍ ଉପରକୁ, ସେତେବେଳେ ଆପଣମାନେ ନିହାତି ଭାବରେ ଏଇ କାଢ଼ାକୁ କରିକି ପିଅନ୍ତୁ। ରାତିରେ ଶୋଇବା ପୂର୍ବରୁ ପିଇଲେ କାଢ଼ାକୁ କ'ଣ ବେନିଫିଟ୍ ମିଳେ? ଯେତେବେଳେ ଆପଣମାନେ ଏହାକୁ ପିଇକି ରାତିରେ ଶୋଇପଡ଼ିବେ, ତ ଯେତେବେଳେ ଆପଣମାନେ ଶୋଇବେ, ଆପଣଙ୍କର ଏଇ କାଢ଼ା ଲଙ୍ଗସ୍ ପାଖକୁ ଯିବ ଏବଂ ଲଙ୍ଗସ୍ ପାଖକୁ ପହଞ୍ଚିବା ପରେ ତାର କାମଟା କରିବ। ଲଙ୍ଗସରେ ଯେଉଁ ସବୁ କଫ୍ ଥିବ ସିଏ ବାହାରିବାକୁ ଲାଗିବ। ଆପଣମାନେ ଦେଖିବେ, ଯେଉଁ ରାତିରେ ଆପଣମାନେ ଏପରି କାଢ଼ା ପିଇକରି ଶୋଇଥିବେ, ତ ନେକ୍ସଟ ଡେ ସକାଳେ କେତେ ମାତ୍ରାରେ ଆପଣଙ୍କର କଫ୍ ବାହାରୁଛି, ଥଣ୍ଡା ଆପଣଙ୍କର କମିଯାଉଛି। ଚାଲନ୍ତୁ ଜାଣିବା, ଯେଉଁମାନଙ୍କର ଏଲର୍ଜି ସମସ୍ୟା ଯୋଗୁଁ ଥଣ୍ଡା, କାଶ, ଗଳା ଦରଜ ଭଳି ସମସ୍ୟା ହେଉଛି, ତ ସେମାନେ କ'ଣ କରିବେ? ଆପଣମାନେ ରୋଗନ ବାଦାମ ସିରିନ୍ କିଣିକରି ଆଣନ୍ତୁ, ଯେଉଁଟାକି ବିଭିନ୍ନ ପ୍ରକାର ବ୍ରାଣ୍ଡର ମିଳୁଛି। ଯେକୌଣସି ବ୍ରାଣ୍ଡର ଆଣନ୍ତୁ। ସେଇଟା ହେଉଛି ମିଠା ପିସ୍ତା ବାଦାମର ତେଲ ଏବଂ ସେଇ ତେଲକୁ ଆପଣମାନେ 2 ଟୋପା ନାକରେ ପକାନ୍ତୁ। ସକାଳେ ଖାଲି ପେଟରେ ପକାଇଲେ ବି ବହୁତ ବେନିଫିଟ୍ ମିଳିବ। କିନ୍ତୁ ଯଦି ଦିନ ସାରା ବି ଆପଣମାନେ ଦୁଇ ତିନି ଥର ପକାଉଛନ୍ତି, ତେବେ ବି ଆପଣଙ୍କୁ ଏହାର ବହୁତ ଜ୍ୟାଦା ବେନିଫିଟ୍ ମିଳିପାରିବ। ଯେଉଁ ସମୟରେ ଥଣ୍ଡା ଆପଣଙ୍କୁ ହେଉଛି, ଏଇ ତେଲରୁ ଆପଣମାନେ ଗୋଟେ ଗୋଟେ ଟୋପା କିମ୍ବା ଦୁଇ ଦୁଇଟି ଟୋପା ଆପଣଙ୍କ ନାକରେ ପକାନ୍ତୁ। ଦେଖିବେ, ଏଲର୍ଜି ପାଇଁ ଯେଉଁ ଇନଫେକ୍ସନ୍ ଆପଣଙ୍କର ହେଇଯାଉଛି, ନାକରେ ଇନଫେକ୍ସନ୍ ହେଉଛି କିମ୍ବା ଗଳାରେ ଇନଫେକ୍ସନ୍ ହେଉଛି, ଯେଉଁଥିରେ କି ଆପଣଙ୍କର ଥଣ୍ଡା କାଶ ପ୍ରାୟ ସମୟରେ ଲାଗି ରହୁଛି, ତ ସେ ସମସ୍ୟା ଆଉ ଆପଣଙ୍କର ହେବନି। ଆଉ ଯେଉଁମାନଙ୍କର ଏଲର୍ଜିର ସମସ୍ୟା ରହୁଛି, ସେମାନେ ସବୁବେଳେ ବାହାରକୁ ଯେତେବେଳେ ବି ଯାଉଛନ୍ତି, ଧୂଳି କଣାଠାରୁ ଦୂରେଇକି ରହିବେ। ଧୂଳି କଣାଠାରୁ ଦୂରେଇକି ରୁହନ୍ତୁ। ଯେତେବେଳେ ବି ଆପଣମାନେ ବାହାରକୁ ଯାଉଛନ୍ତି, ଲାଗୁଛି ଆପଣଙ୍କୁ ଥଣ୍ଡା ହେଇଯିବ କିମ୍ବା ଧୂଳି ବହୁତ ଅଧିକା ଉଡ଼ୁଛି, ଗାଡ଼ିରେ ଆପଣମାନେ ଟ୍ରାଭେଲ୍ କରୁଛନ୍ତି, ତ ସେ ସମୟରେ ମାସ୍କ ଆପଣମାନେ ପିନ୍ଧନ୍ତୁ, ଯେଉଁଥିରେ କି ଧୂଳି ଆଉ ଆପଣଙ୍କ ନାକରେ ପଶିବନି କିମ୍ବା ଏଲର୍ଜି ବି ହେବନି। ଯେତେବେଳେ ବାହାରର ଜୀବାଣୁ ଭୂତାଣୁ ଆପଣଙ୍କ ନାକରେ ପଶିଥାଏ, ସେତେବେଳେ ହିଁ ଅଧିକ ମାତ୍ରାରେ ଏଲର୍ଜିର ସମସ୍ୟା ହେଇଥାଏ। ଆଉ ଯେଉଁମାନଙ୍କୁ ଥଣ୍ଡା ହେଉଛି, ସେମାନେ ନିଜ ବଡ଼ିରେ କିମ୍ବା ନିଜ ପାଦରେ ଯଦି ସୋରିଷ ତେଲ ଘଷୁଛନ୍ତି, ତ ସେମାନେ ସୋରିଷ ତେଲ ଘଷନ୍ତୁ ନାହିଁ, କାରଣ ସୋରିଷ ତେଲ ଘଷିବା ଦ୍ୱାରା କିଛି ଲୋକଙ୍କୁ ଆଲର୍ଜି ମଧ୍ୟ ହେଇଥାଏ। ସମସ୍ତଙ୍କୁ ହେବ ବୋଲି ମୁଁ କହୁନି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ସୋରିଷ ତେଲ ଘଷିବା ଦ୍ୱାରା ଥଣ୍ଡାଟା ଭଲ ବି ହେଇଯାଏ। କିନ୍ତୁ ଯଦି ଆପଣଙ୍କ ବଡ଼ିକୁ ସୁଟ୍ କରୁନି, ଆପଣଙ୍କ ବଡ଼ିରେ ଏଲର୍ଜି ହେଇଯାଉଛି ସୋରିଷ ତେଲ ଘଷିବା ଦ୍ୱାରା, ଯଦି ଆପଣମାନେ ଭାବିବେ ଯେ ମୁଁ ଘଷିଦେବି, କିଛି ହେବନି, ଥଣ୍ଡା କମିଯିବ, କିନ୍ତୁ ନା, ଏଲର୍ଜି ଯେଉଁ ବଡ଼ିମାନଙ୍କରେ ଥାଏ, ତ ସୋରିଷ ତେଲ ଘଷିବା ଦ୍ୱାରା ଥଣ୍ଡା ସମସ୍ୟା ଅଧିକ ବଢ଼ିଯାଏ, କାରଣ ଏଲର୍ଜି ଓଲଟା ଅଧିକ ମାତ୍ରାରେ ହେଇଯିବ, ଯେଉଁଥିରେ କି ଥଣ୍ଡାର ସମସ୍ୟା ଅଧିକ ବଢ଼ିଯିବ। ତ ସେଥିପାଇଁ ଆପଣମାନେ ସୋରିଷ ତେଲ ନା ହିଁ ଘଷନ୍ତୁ, ସେଇଟା ବେଟର୍ ହେବ। ଆପଣମାନେ ଏଇସବୁ ରେମେଡ଼ିକୁ ଟ୍ରାଏ କରନ୍ତୁ, ଦେଖିବେ ନିଶ୍ଚିତ ଗୋଟେ ଦୁଇଟା ଦିନରେ ହିଁ ଆପଣଙ୍କର ଥଣ୍ଡା କମିବାକୁ ମଧ୍ୟ ଲାଗିବ ଏବଂ ଯେଉଁ ସବୁ କଫ୍ ରହିଛି ସିଏ ସବୁ ବାହାରିବାକୁ ଲାଗିବ। ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଲଙ୍ଗସରେ କଫ୍ ଜମା ହେଇଥାଏ, ସେ ପର୍ଯ୍ୟନ୍ତ ଆପଣଙ୍କର ଥଣ୍ଡାଟା କମେନି। ତ ଫାର୍ଷ୍ଟ ଆପଣ ଚେଷ୍ଟା କରନ୍ତୁ ଯେ ଆପଣଙ୍କର କଫ୍କୁ ବାହାର କରିବା ପାଇଁ। ଯେତେ ଶୀଘ୍ର ଆପଣଙ୍କର ଲଙ୍ଗସରୁ କଫ୍ ବାହାରିଯିବ, ସେତେ ଶୀଘ୍ର ଆପଣଙ୍କର ଥଣ୍ଡା ମଧ୍ୟ କମିଯିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓରୁ ଯେଉଁମାନଙ୍କର ବି ଗଳା ଦରଜ ହେଉଛି, ଯେଉଁମାନଙ୍କର ଥଣ୍ଡା କାଶର ସମସ୍ୟା ସବୁବେଳେ ରହୁଛି କିମ୍ବା ଆଲର୍ଜିର ସମସ୍ୟା ସବୁବେଳେ ରହୁଛି, ତ ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ପାଇଯାଇଛନ୍ତି। ସେମାନଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗିଛି, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଏହି ଚ୍ୟାନେଲକୁ, ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।